ଚାମେଲି ଓଝାଙ୍କ ପ୍ରସଙ୍ଗରେ ପୁରା ରାଜ୍ୟ ଉଠୁଛି ପଡ଼ୁଛି। ଆମର ପ୍ରଶ୍ନ ଯେ ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା କୁଆଡ଼େ ଗଲେ? ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ସେ କେଉଁଦିନ ଚାମେଲି ଓଝାଙ୍କୁ ଭେଟିବେ ଏବଂ ଏହି ପ୍ରସଙ୍ଗରେ କେଉଁଦିନ ସେ ମୁହଁ ଖୋଲିବେ? କେବଳ ସିଏ ନୁହଁ, ଐଶ୍ୱର୍ଯ୍ୟା ବିଶ୍ୱାଳ କୁଆଡ଼େ ଗଲେ? ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ନେତ୍ରୀମାନେ କୁଆଡ଼େ ଗଲେ? ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ସୁଭଦ୍ରା ଯୋଜନାର ପୁରା ଶ୍ରେୟ ପ୍ରଭାତୀ ପରିଡ଼ାଙ୍କୁ ଯାଉଛି। ସେ ହିଁ ସୁଭଦ୍ରା ଯୋଜନାକୁ ଆଗକୁ ନେଉଛନ୍ତି। ଓଡ଼ିଶାରେ ମହିଳାଙ୍କ କଥା ଉଠିଲେ ପ୍ରଭାତୀଙ୍କ କଥା ଆଗ ଉଠୁଛି। ପ୍ରଭାତୀ ପରିଡ଼ା କେଉଁଦିନ ଯିବେ ଚାମେଲି ଓଝାଙ୍କୁ ଭେଟିବା ପାଇଁ? ଇଏ ହେଉଛି ଅନ୍ୟ ଏକ ପ୍ରଶ୍ନ। ଆଚ୍ଛା, ଅପରାଜିତା ଷଡ଼ଙ୍ଗୀ, ସଞ୍ଜଳି ମୁର୍ମୁ, ଉପାସନା ମହାପାତ୍ର, ଅନିତା ଶୁଭଦର୍ଶିନୀ, ସଙ୍ଗୀତା କେଶରୀ ସିଂଦେଓ, ମାଳବିକା ଦେବୀ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିଧାୟିକା ଅଛନ୍ତି ଏବଂ ସଂସଦରେ ଯେଉଁମାନେ ସାଂସଦ ଅଛନ୍ତି ମହିଳା, ସେମାନେ କେବେ ଆସିବେ ଚାମେଲି ଓଝାଙ୍କୁ ଭେଟିବା ପାଇଁ? ମୁଁ ଏଇଥିପାଇଁ ପଚାରୁଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ବିଧାୟିକାମାନେ ଅଛନ୍ତି, ଯେଉଁ ମହିଳା ସାଂସଦମାନେ ଅଛନ୍ତି, ବିଧାନସଭା ଏବଂ ଲୋକସଭାରେ ମହିଳା ସଂରକ୍ଷଣର ବିଲ୍ କଥା ଉଠାଉଥିଲେ। ଏଇମାନେ ହିଁ ଦାବି କରୁଥିଲେ ଯେ କେମିତି ଲୋକସଭାରେ ଏବଂ ବିଧାନସଭାରେ 33% ଆସନ ମହିଳାମାନଙ୍କ ପାଇଁ ସୁରକ୍ଷିତ ରହିବ। ଜଣେ ଜନପ୍ରତିନିଧିଙ୍କୁ ଏଇଭଳି ଭାବେ ହଇରାଣ କରାଯାଉଛି ଏବଂ ଜଣେ ଜନପ୍ରତିନିଧି ସିଟ୍ ପାଉନାହାନ୍ତି, ମେଡ଼ିକାଲ ବେଡ଼୍ରେ ତାଙ୍କୁ ତଳେ ବସେଇ ଦିଆଯାଉଛି। ପୋଲିସ ପ୍ରଶାସନର ଚାପରେ ଜଣେ ଜନପ୍ରତିନିଧି, ଜଣେ ମହିଳା ସରପଞ୍ଚଙ୍କର ସ୍ୱର ପୁରା ଓଡ଼ିଶା ଦେଖୁଛି ଏବଂ ଶୁଣିପାରୁଛି। କେମିତି ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ନାରୀ ନେତ୍ରୀମାନେ ଐଶ୍ୱର୍ଯ୍ୟା ବିଶ୍ୱାଳ, ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀ, ସଞ୍ଜଳି ମୁର୍ମୁ, ଉପାସନା ମହାପାତ୍ର, ଅନିତା ଶୁଭଦର୍ଶିନୀ, ସଙ୍ଗୀତା କେଶରୀ ସିଂଦେଓ, ମାଳବିକା ଦେବୀଙ୍କ କାନରେ ପହଞ୍ଚୁନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏମାନେ କେଉଁଦିନ ଆସିବେ ଭେଟିବା ପାଇଁ? ଆଚ୍ଛା, ବର୍ତ୍ତମାନର ବଡ଼ ଖବର ମୁଁ ଆପଣଙ୍କୁ କହିଦେଉଛି ଯେ ଚାମେଲି ଓଝା ଯେଉଁ ଏଫଆଇଆର୍ ଦେଇଥିଲେ, ସେଇ ଏଫଆଇଆର୍ ଆଧାରରେ ଜଣଙ୍କୁ ମାତ୍ର ଗିରଫ କରାଯାଇଛି। 7 ଜଣଙ୍କ ନାଁରେ ଏଫଆଇଆର୍ ଥିଲା, ତା ଭିତରୁ ଜଣଙ୍କୁ ଗିରଫ କରାଯାଇଛି। ଆଉ 6 ଜଣଙ୍କୁ କେବେ ଗିରଫ କରାଯିବ, ଇଏ ହେଉଛି ଆହୁରି ଏକ ପ୍ରଶ୍ନ। ଯେ ଚାମେଲି ଓଝା ଯେଉଁ ଏଫଆଇଆର୍ ଦେଇଥିଲେ, ତାଙ୍କୁ ବ୍ଲକ କାର୍ଯ୍ୟାଳୟରେ ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କରାଗଲା, ଫୋନ୍ ଛଡ଼େଇ ନିଆଗଲା, ମହାକାଳପଡ଼ାର ଯେଉଁ ବିଧାୟକ ଅଛନ୍ତି ଦୁର୍ଗା ବାବୁ, ତାଙ୍କ ଲୋକ ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କଲେ ଏବଂ ବ୍ଲକ କାର୍ଯ୍ୟାଳୟରେ ତାଙ୍କ ସହିତ ଯେଉଁ ସବୁ ଘଟଣା ଘଟିଲା, ତାଙ୍କ ଭାଇଙ୍କ ସହିତ ଯେଉଁ ସବୁ ଘଟଣା ଘଟିଲା, ସେଇ ଆଧାରରେ ଚାମେଲି ଓଝା ଯେଉଁ ଏଫଆଇଆର୍ ଦେଇଥିଲେ, ସେଇ ଏଫଆଇଆର୍ ଆଧାରରେ ଏତେ ଦିନ କାହିଁକି ଲାଗିଗଲା ସ୍ଥାନୀୟ ପୋଲିସକୁ ଗିରଫ କରିବା ପାଇଁ? ମାତ୍ର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। 7 ଜଣଙ୍କ ନାଁରେ ଅଭିଯୋଗ ଥିଲା, ଆଉ 6 ଜଣଙ୍କୁ କେବେ ଗିରଫ କରାଯିବ? ଆଚ୍ଛା, ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ଶାସନକୁ ଆସିଛି। ଏବେ ଜୋରଦାର ଆପଣ ଦେଖିବେ 2 ବର୍ଷ ଶାସନରେ କ'ଣ କ'ଣ ଓଡ଼ିଶାରେ ଉନ୍ନତି ହେଇଛି ସେ ବିଷୟରେ ଚର୍ଚ୍ଚା ଚାଲିଛି। କିନ୍ତୁ ୟାରି ଭିତରେ ମହାକାଳପଡ଼ା ବିଧାନସଭା କ୍ଷେତ୍ରର ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସହିତ ଯେଉଁ ଘଟଣା ଘଟୁଛି, ତାକୁ ଦେଖି ଲୋକ କହୁଛନ୍ତି ଯେ କୁରୁସଭା ଭିତରେ ଦ୍ରୌପଦୀଙ୍କର ଯେଉଁ ଅବସ୍ଥା ହେଇଥିଲା, ବର୍ତ୍ତମାନ ଚାମେଲିଙ୍କର ସମାନ ଅବସ୍ଥା। ଚାମେଲିଙ୍କ ସ୍ୱରକୁ ଚାପି ଦିଆଯାଉଛି, ଚାମେଲିଙ୍କୁ ଆପଣ କହିପାରିବେ ନିର୍ଯାତନା ଦିଆଯାଉଛି। ମହିଳା ସରପଞ୍ଚ ପୋଲିସ ପ୍ରଶାସନ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଦ୍ୱାରା ନିର୍ଯାତିତ ହେଉଛନ୍ତି, କିନ୍ତୁ କେହି ତାଙ୍କୁ ଏପର୍ଯ୍ୟନ୍ତ ଭେଟିବା ପାଇଁ, ବଞ୍ଚେଇବା ପାଇଁ ଆସୁନାହାନ୍ତି। ବିରୋଧୀ ଦଳର ନେତାମାନେ ଭେଟୁଛନ୍ତି। ଆପଣ କହିପାରିବେ ଯେ ବିଜୁ ଜନତା ଦଳର ଜଣେ ମହିଳା ପ୍ରତିନିଧି ମଧ୍ୟ ଯାଇ ଭେଟିଥିଲେ। ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବି ଭେଟି ସାରିଲେଣି। କଂଗ୍ରେସର ନେତ୍ରୀମାନେ ମଧ୍ୟ ଯାଇକି ଭେଟିଛନ୍ତି ଏବଂ ଭକ୍ତ ଦାସ ବି ଆପଣଙ୍କର ଚାମେଲି ଓଝାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ସୁଫିଆ ଫିରଦୋସ ବି ଯାଇକି ଭେଟିଛନ୍ତି ଚାମେଲି ଓଝାଙ୍କୁ। ସେ ବି ସରକାରଙ୍କ ଉପରେ ବର୍ଷୁଛନ୍ତି। ମହିଳା ସୁରକ୍ଷା, ନାରୀ ଶକ୍ତି ବନ୍ଦନର କଥା କହୁଥିବା ଭାରତୀୟ ଜନତା ପାର୍ଟିର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏମାନେ କେବେ ଭେଟିବେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଲାଗୁଛି ଯେମିତି ଆଖିରେ ପୁଟୁଳି ବାନ୍ଧି ଦେଇଛନ୍ତି, ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି ଗାନ୍ଧାରୀଙ୍କ ଭଳିଆ ପ୍ରଭାତୀ ପରିଡ଼ା, ତାଙ୍କୁ ଏ ଘଟଣା ଦେଖାଯାଉନି। ଏବଂ ଯେମିତି ଆପଣ ଦେଖିଥିବେ ଯେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ଯେଉଁ ଘଟଣା ଭିଆଇଲେ ବି ଧୃତରାଷ୍ଟ୍ର କିଛି କହୁନଥିଲେ, ସେଇଭଳି ଭାବେ ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ଆପଣ କହିପାରିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ଏମାନେ ସତେ ଅବା ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି ଯେ ଇଏ ଗ୍ରାଉଣ୍ଡରେ ଦୁର୍ଯ୍ୟୋଧନ ଦୁଶାସନ ମାନେ ଚାମେଲିଙ୍କ ସହିତ କ'ଣ କରୁଛନ୍ତି, ଏସବୁ ଘଟଣା ଦେଖିକି ମଧ୍ୟ ଏମାନେ ଏକଦମ ଚୁପ୍। ପୁତ୍ର ମୋହରେ ଅନ୍ଧ ଭଳି ଏମାନେ ନିଜ ଦଳର ବିଧାୟକ ଏବଂ କର୍ମୀମାନଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ଏପର୍ଯ୍ୟନ୍ତ ଚାମେଲିଙ୍କୁ ଭେଟିବା ପାଇଁ ବି ଗଲେନି।
ହେଉଛି ସବୁଠୁ ଆପଣ ଦେଖନ୍ତୁ ଭୟଙ୍କର କଥା, ସରକାରଙ୍କୁ ବର୍ତ୍ତମାନ ଚାମେଲି ଓଝା ରଜରେ କାଠଗଡ଼ାକୁ ଟାଣି ସାରିଲେଣି। ସରକାର ରଜରେ ବି ଚିନ୍ତାରେ, ଚିନ୍ତାର ମୁଖ୍ୟ କାରଣ ଚାମେଲି ଓଝା। ଏବଂ ବଡ଼ କଥା, ଲୋକ କହିଲେଣି ଚାମେଲି ଓଝା କୁଆଡ଼େ ଭାରତୀୟ ଜନତା ପାର୍ଟିର ସରକାରକୁ ଖାଇଦେବେ। ଚାମେଲି ଓଝାଙ୍କ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିକୁ ନେଇକି ବୁଡ଼େଇ ଦେବ। ଚାମେଲି ଓଝାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, 11ଟି ସଙ୍ଗୀନ ଦଫା। ପୁଲିସ ଚାମେଲି ଓଝାଙ୍କ ନାଁରେ ଯେଉଁ ସବୁ ଦଫା ଲଗେଇଛି, ତା ଭିତରୁ ଦୁଇଟି ବଡ଼ କଥା ହେଉଛି, ଚାମେଲି କୁଆଡ଼େ ମହାକାଳପଡ଼ା ଥାନାକୁ ଉଡ଼େଇ ଦେବାର ଧମକ ଦେଲେ, ଚାମେଲି ଓଝା କୁଆଡ଼େ ପୁଲିସକୁ ମାରି ଦେଇଥାନ୍ତେ, ଆଟେମ୍ପ୍ଟ ଟୁ ମର୍ଡରର ଇଏ ଦଫା ବି ଲାଗିଛି। ବଡ଼ କଥା ହେଉଛି, ଚାମେଲି କ'ଣ ସତରେ ଏତେ ଶକ୍ତିଶାଳୀ, ସେ ମହାକାଳପଡ଼ା ଥାନାକୁ ଉଡ଼େଇ ଦେଇଥାନ୍ତେ? ଚାମେଲିଙ୍କ ପାଖରେ ସତରେ କ'ଣ ଏତେ ବଳ ଥିଲା, 3-4 ଜଣ ମହିଳା ପୋଲିସ ଅଫିସରଙ୍କୁ ସେ ମାରି ଦେଇଥାନ୍ତେ, ତାଙ୍କ ଜୀବନ ନେଇଯାଇଥାନ୍ତେ? ଏ ଯେଉଁ ଅଭିଯୋଗ ଗୁଡ଼ିକ ଚାମେଲିଙ୍କ ନାଁରେ ଲାଗିଛି, ଏହା କେତେ ସତ କେତେ ମିଛ? ଆଚ୍ଛା, ଭାରତୀୟ ଜନତା ପାର୍ଟିର ଶାସନ ସମୟରେ ଚାମେଲି ଓଝାଙ୍କ ନାଁରେ 2ଟା କେସ୍ ଲାଗିଛି, କିନ୍ତୁ ବିଜେଡି ଶାସନ ସମୟରେ ଚାମେଲିଙ୍କ ନାଁରେ 9ଟା କେସ୍ ଲାଗିଥିଲା। ବିଜୁ ଜନତା ଦଳ ଆଜି ଯେତେବେଳେ ଚାମେଲି ଓଝାଙ୍କ ପାଇଁ ବାହାରିଛି, ବିଜେଡି ଶାସନ ସମୟରେ ବି ଚାମେଲି ଓଝାଙ୍କ ନାଁରେ 9ଟି କେସ୍ ରହିଥିଲା। ଆଜି ଯେହେତୁ ବିରୋଧୀ ଦଳରେ ବିଜେଡି ରହିଛି, ତେଣୁକରି ବିଜେଡି ସାମ୍ନାକୁ ଆସିଛି। ବଡ଼ କଥା ମୁଁ ଆପଣଙ୍କୁ କହି ରଖେ ଯେ ଚାମେଲି ଓଝାଙ୍କର ଚିକିତ୍ସାର ସମୟକୁ ନେଇ ଆଜି ଖବରକାଗଜ ବି ଖବରଟେ କରିଛି। ଚାମେଲି ଓଝାଙ୍କୁ ଚିକିତ୍ସା କରାଯାଇଥିଲା 11 ତାରିଖ ଦିନ 2:20 ବେଳେ, କିନ୍ତୁ ପୁଲିସ ଅଫିସରମାନଙ୍କୁ ଯେଉଁମାନଙ୍କୁ ଆକ୍ରମଣ କରିଥିଲେ ତାଙ୍କୁ ଚିକିତ୍ସା କରାଯାଇଥିଲା 1:45, 1:50, 1:55। ଏବଂ ଏ ଯେଉଁ ଟାଇମିଂ 45 ମିନିଟ୍ ଟାଇମିଂର ବ୍ୟବଧାନ ଏପଟ ସେପଟକୁ ନେଇକି ବି ଆଜି ଖବରକାଗଜ ପ୍ରଶ୍ନ ଉଠେଇଛି ଯେ ସତରେ କ'ଣ ଇଏ ଖବରକାଗଜର ଆର୍ଟିକଲ ପଢ଼ିଲା ପରେ ଆମକୁ ଲାଗୁଛି ସତରେ କ'ଣ ଚାମେଲି ପୋଲିସକୁ ମାରିଥିଲେ, ସତରେ କ'ଣ ଚାମେଲି ପୋଲିସକୁ କାମୁଡ଼ି ଦେଇଥିଲେ? ଯଦି କାମୁଡ଼ି ଦେଇଥିଲେ ସେ ସମୟରେ ଭିଡ଼ିଓ କାହିଁ? ଯଦି ଗାଡ଼ି ଭିତରେ କାମୁଡ଼ି ଦେଇଥିଲେ କାମୁଡ଼ାର ଫଟୋ ତ ଉଠେଇଯିବା ଦରକାର, ସେ ଫଟୋ ସାମ୍ନାକୁ ଆସିବା ଦରକାର। କିନ୍ତୁ ହଁ, ଚାମେଲି ମାଡ଼ ଖାଇଛନ୍ତି, ତାଙ୍କ ଦେହର ଦାଗ ସାମାଜିକ ଗଣମାଧ୍ୟମରେ ଆସିଛି, କେମିତି ତାଙ୍କ ଦେହରେ ମାଡ଼ର ଦାଗ ବସିଛି। ଯେଉଁମାନେ ସାମାଜିକ ଗଣମାଧ୍ୟମରେ ସାମ୍ବାଦିକତା କରୁଛନ୍ତି ସେମାନେ ବି ଦେଖାଉଛନ୍ତି ଯେ କେମିତି ଚାମେଲିଙ୍କ ଦେହରେ ମାଡ଼ର ଦାଗ ବସିଛି, କେମିତି ତାଙ୍କ କାନରୁ ରକ୍ତ ବାହାରି ଯାଉଛି। ଏବଂ ଚାମେଲି ଓଝା ଯେତେବେଳେ ବ୍ଲକ ଅଫିସରେ ଥିଲେ, ଗେରୁଆ ଗାମୁଛା ପକାଇଥିବା ଲୋକମାନେ ତାଙ୍କୁ କୋଉଭଳି ଭାବେ ଭାଷା କହୁଥିଲେ, ସେ ସମୟର କଥା ବି ସାମ୍ନାକୁ ଆସୁଛି, ସାମାଜିକ ଗଣମାଧ୍ୟମରେ ସେ ଭିଡ଼ିଓ ବି ବୁଲୁଛି। ଆମର ବଡ଼ କଥା ହେଉଛି ଯେ କିଏ ସତ କହୁଛି କିଏ ମିଛ କହୁଛି। ଆଇନ ମନ୍ତ୍ରୀ କହିଲେ ଯେ ଦେଖିବେ ସରକାର ଗମ୍ଭୀରତାର ସହ ଏ ମ୍ୟାଟରକୁ ନେଇଛନ୍ତି ଏବଂ ତାପରେ ଆକ୍ସନ୍ ନେବେ। କେବେ ଆକ୍ସନ୍ ନେବେ ଆଜ୍ଞା? ସେଇଟା ହିଁ ତ ବଡ଼ କଥା। ଚାମେଲି ଓଝା ଜଣେ ମହିଳା ଜନପ୍ରତିନିଧି ସରପଞ୍ଚ, ତାଙ୍କୁ ଯଦି ନ୍ୟାୟ ମିଳୁନି ଓଡ଼ିଶାରେ ଲୋକଙ୍କୁ ନ୍ୟାୟ କ'ଣ ମିଳିବ? ସେଇଥିପାଇଁ ତ ନବୀନ ବାବୁ ଲେଖୁଛନ୍ତି ଯେ ନାରୀ ଶକ୍ତି ବନ୍ଦନ କହି ବଡ଼ ବଡ଼ କଥା କହୁଥିବା ବିଜେପିର ବାସ୍ତବରେ କ'ଣ ଏହା ନାରୀଙ୍କୁ ସମ୍ମାନ? ବିଜେପି ସରକାରରେ ଜଣେ ମହିଳା ସରପଞ୍ଚ ନିଜ ପଞ୍ଚାୟତରେ ଦାବି ଉଠେଇ ଯଦି ଏଭଳି ସ୍ଥିତିରେ ସାମ୍ନା କରୁଛି, ତେବେ ରାଜ୍ୟରେ ଅଗଣିତ ମହିଳାଙ୍କ ସ୍ଥିତି କ'ଣ ହେବ ତାହା ସ୍ପଷ୍ଟ ଅନୁମେୟ। ଏବଂ ବିଜେପି ନେତାମାନେ ବାରମ୍ବାର ସରକାରୀ କାର୍ଯ୍ୟାଳୟରେ ପଶି ଘଟାଇଥିବା ଅଭାବନୀୟ ଘଟଣା ସାରା ରାଜ୍ୟ ଦେଖିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି? ବିଜେପି ଶାସନରେ ଆଇନ କ'ଣ ଅଲଗା ଅଲଗା? ନବୀନ ବାବୁ ତ ଆପଣଙ୍କୁ ପଚାରିଦେଲେଣି। ଆପଣ ନବୀନ ଶାସନକୁ ସମାଲୋଚନା କରୁଥିଲେ, ନବୀନ ଶାସନରେ ମହିଳା ସୁରକ୍ଷିତ ନାହାନ୍ତି ବୋଲି କହୁଥିଲେ। ନବୀନ ବାବୁ ପଚାରିଲେଣି ଯେ ଜଣେ ମହିଳା ସରପଞ୍ଚକୁ ନ୍ୟାୟ ମିଳିପାରୁନି, ଆପଣ ରାଜ୍ୟର ଅନ୍ୟ ମହିଳାମାନଙ୍କୁ କ'ଣ ନ୍ୟାୟ ଦେବେ? ବିଜେପିର ଗୁଣ୍ଡା ନେତାମାନେ ଅରିନ୍ଦମ ରାୟ, ଅଭୟ ବାରିକ, ଲଳିତ ବେହେରା ଏମାନେ ବ୍ଲକ କାର୍ଯ୍ୟାଳୟରେ ପଶି ଏଭଳି ଘଟଣା ଘଟେଇଲେ, ତାଙ୍କୁ କାହିଁ ବାନ୍ଧିଲେନି? ଲଟା କ'ଣ ତାଙ୍କ ପାଇଁ ଅଲଗା, ଚମେଲିଙ୍କ ପାଇଁ ଅଲଗା ବୋଲି ନବୀନ ବାବୁ ବି ପଚାରିଲେଣି। ଯଦିଓ ବିଜେଡି ଶାସନ ସମୟରେ 9ଟି ମାମଲା ଚାମେଲିଙ୍କ ନାଁରେ ବି ହେଇଥିଲା, କିନ୍ତୁ ଇଏ ଯେଉଁ ଘଟଣା ସଦ୍ୟ ଏଇ ଯେଉଁ ଘଟଣା ଚାମେଲି ଓଝାଙ୍କୁ ନେଇକି ଇଏ ଉଠୁଛି ପଡ଼ୁଛି। ମେ 22 ତାରିଖ ଦିନ ଆଡ଼ିସନାଲ ତହସିଲଦାର ଆସିଥିଲେ, ଆର୍ଆଇ ଆସିଥିଲେ ଗୋଟେ ଜବରଦଖଲ ଉଚ୍ଛେଦ କରିବା ପାଇଁ। 127ଟି ଘରକୁ ସମ୍ଭବତଃ ନୋଟିସ୍ ଥିଲା, କିନ୍ତୁ ଗୋଟିଏ ଘରକୁ ଉଠାଇବା ପାଇଁ ଆଗ ଚେଷ୍ଟା କରୁଥିଲେ, ଯାହାଫଳରେ କି ଚମେଲି ବାଧା ଦେଇଥିଲେ ବା ଚାମେଲି ଓଝା ବାଧା ଦେଇଥିଲେ। ସେଇଠୁ ଏ ଘଟଣାର ଆରମ୍ଭ। ତାପରେ ଚାମେଲିଙ୍କୁ ଫୋନ୍ କଲ୍ ଯାଇଥିଲା, ଧମକ ଚମକ ହେଇଥିଲା। ଚାମେଲିଙ୍କ କହିବା କଥା ତାଙ୍କ ପଞ୍ଚାୟତରେ 6-7ଟି ପ୍ରକଳ୍ପ ହେଇଛି ଯାହାର ବିଲ୍ ପାସ୍ ହେଇପାରୁନି। ବିଡ଼ିଓଙ୍କୁ ସେ ଭେଟୁଛନ୍ତି, ବିଡ଼ିଓ କୁଆଡ଼େ ତାଙ୍କୁ କହିଲେ ଯେ ଆପଣ ଆଗ ବିଧାୟକଙ୍କ କଥା ବୁଝନ୍ତୁ। ଏପଟେ ଚାମେଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ କେମିତି ବିଧାୟକ ତାଙ୍କଠୁ ଫେଭର ମାଗିବା କଥା କହୁଛନ୍ତି ଏବଂ କେମିତି ଚାମେଲି ଓଝାଙ୍କୁ ଧମକ ଦିଆଯାଉଛି, ଛବି ରାଣୀଙ୍କ ଭଳିଆ ତାଙ୍କ ସହିତ ଘଟଣା ଘଟିପାରେ। ଆପଣ କହିପାରିବେ ଯେ ଗୋଟେ ଚାମେଲି ଓଝାଙ୍କର ଇଜ୍ଜତ ଉପରେ ଗୋଟେ ବଡ଼ ଦାଗ ଲଗାଇଦେବା ପାଇଁ ତାଙ୍କୁ ଧମକ ଦିଆଯାଉଥିଲା। ଇଏ ଘଟଣାର ସତ୍ୟାସତ୍ୟକୁ ଯଥାଶୀଘ୍ର ଯାଞ୍ଚ କରି ଚାମେଲି ଓଝାଙ୍କୁ ନ୍ୟାୟ ଦେବା, ପ୍ରକୃତ ଦୋଷୀ କିଏ ସାମ୍ନାକୁ ଆଣିବା, ଇଏ ସବୁ କଥା କରିବା ପାଇଁ ସରକାର ତତ୍ପରତା ପ୍ରକାଶ କରୁଛନ୍ତି, ଏଇଟା କାହିଁ ଆମକୁ ଲାଗୁନି। ଆଇନ ମନ୍ତ୍ରୀ କହିଲେ ଯେ ଦେଖିବେ, ସ୍ଥିତି ଦେଖିବେ, ବୁଝିବେ, କିଏ ଠିକ୍ କିଏ ଭୁଲ ଜାଣିବେ। କାହିଁ କେଉଁ ଦିନ ଜାଣିବେ? ବିଜେପି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉନି? ଯଥାଶୀଘ୍ର ସେମାନେ ଆସିକି କୁହନ୍ତୁ ଯେ କ'ଣ ଘଟଣା ଘଟିଛି, ତାପରେ ତୁରନ୍ତ ଆକ୍ସନ୍ ନିଆଯାଉ। ଚାମେଲି ଓଝାଙ୍କର ଏ ଘଟଣା ଭାରତୀୟ ଜନତା ପାର୍ଟିର ମହିଳା ସୁରକ୍ଷା ପ୍ରସଙ୍ଗକୁ ତ ରାଜରାସ୍ତାକୁ ନେଇ ଆସିଲାଣି। ଆପଣ ବିଧାନସଭା, ଲୋକସଭାରେ ମହିଳାମାନଙ୍କୁ ସୁରକ୍ଷା, ଆପଣଙ୍କର ଆସନ ଦେବା କଥା କହୁଛନ୍ତି, ଆସନ ସଂରକ୍ଷଣ କରିବା କଥା କହୁଛନ୍ତି। ଏଠି ଜଣେ ସରପଞ୍ଚଙ୍କୁ ଆପଣଙ୍କ ବିଧାୟକ ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଶାରୀରିକ ମାନସିକ ସ୍ତରରେ ନିର୍ଯାତନା ଦେଉଛନ୍ତି ବୋଲି କହୁଛନ୍ତି। ଜାତୀୟ ଗଣମାଧ୍ୟମ ଏଏନ୍ଆଇରେ ଚାମେଲୀ ଓଝା କହୁଛନ୍ତି, ମୋତେ ଇଚ୍ଛା ମୃତ୍ୟୁ ପାଇଁ ପରମିସନ୍ ଦେଇଦିଅ। କେଉଁଥିପାଇଁ? ନହେଲେ ମୋତେ ଜୀବନରୁ ମାରିଦେବେ ସ୍ଥାନୀୟ ବିଧାୟକ ଦୁର୍ଗା ବାବୁ ଏବଂ ଆଇଆଇସି। ଏତେ ବଡ଼ ଘଟଣା ଘଟିଲାଣି, ମୋହନ ବାବୁଙ୍କୁ ଭେଟିବା ପାଇଁ ଚାମେଲୀ ଓଝା ସମୟ ମାଗିଥିଲେ। କେବେ ମୋହନ ବାବୁ ଭେଟିବେ ତାଙ୍କୁ? 6-7 ଦିନର ସମୟ ମାଗିଥିଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ କେବେ ଚାମେଲୀ ଓଝାଙ୍କୁ ଭେଟିବେ? ଲୋକଙ୍କୁ ଭେଟୁଛନ୍ତି ନ ଭେଟୁଛନ୍ତି ସେଟା ଠିକ୍ ଅଛି, ଜଣେ ଜନପ୍ରତିନିଧିଙ୍କୁ ଭେଟନ୍ତୁ। ସେ ପରା ଆପଣଙ୍କ ଦଳର କର୍ମୀ ଚାମେଲୀ ଓଝା। ଚାମେଲୀ ଓଝା ବିଜେପିର କର୍ମୀ, ବିଜେପି ପାଇଁ କାମ କରୁଥିଲେ ବୋଲି ସେ ଯାହା ଖବର ଆସୁଛି। କେବେ ବିଜେପିର ନେତା ଯିବେ, ତାଙ୍କୁ ଭେଟିବେ? କେବେ ଆପଣଙ୍କର ସାଂସଦ ବୈଜୟନ୍ତ ପଣ୍ଡା ମୁହଁ ଖୋଲିବେ? ବୈଜୟନ୍ତ ପଣ୍ଡା ଲାଗିଛନ୍ତି କେମିତି କେନ୍ଦ୍ରରେ ସିଏ ମନ୍ତ୍ରୀ ହେବେ, ଆସିକି ମୁହଁ ଖୋଲିବା ଦରକାର। ଦୁର୍ଗା ବାବୁଙ୍କ ପଛରେ ବୈଜୟନ୍ତ ବାବୁଙ୍କର ହାତ ଅଛି। ବୈଜୟନ୍ତ ବାବୁ ଆସନ୍ତୁ, ମୁହଁ ଖୋଲନ୍ତୁ। ଅପରାଜିତା ଷଡ଼ଙ୍ଗୀ, ପ୍ରଭାତୀ ପରିଡ଼ା, ଉପାସନା ମହାପାତ୍ର, ସଞ୍ଜଳି ମୁର୍ମୁ, ସଙ୍ଗୀତା କେଶରୀ ସିଂଦେଓ, ମାଳବିକା ଦେବୀ, ଅନିତା ଶୁଭଦର୍ଶିନୀ, ଇଏ ବି ମୁହଁ ଖୋଲିବା ଦରକାର। ଐଶ୍ୱର୍ଯ୍ୟା ବିଶ୍ୱାଳ, ଏମାନେ ମୁହଁ ଖୋଲିବା ଦରକାର, ତାଙ୍କୁ ଭେଟିବା ଦରକାର। କେବେ ଏମାନେ ଭେଟିବେ, ସେଇ ଦିନକୁ ଆମେ ଅପେକ୍ଷା କରିଛୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ଇଏ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଜଣେ ସୁଭଦ୍ରା ସେଠି କାନ୍ଦୁଛନ୍ତି ଏବଂ ଆପଣମାନେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଗାନ୍ଧାରୀ ହେଇଯାଇଛନ୍ତି।